ଆନନ୍ଦପୁର ବ୍ଲକ ବାଉଁଶଗଡ଼ ମଧ୍ୟ ଇଂରାଜୀ ବିଦ୍ୟାଳୟର ହୀରକ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ପୁରାତନ ଛାତ୍ରଙ୍କ ସହଯୋଗରେ ହୀରକ ଜୟନ୍ତୀ ସଫଳ ହୋଇପାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମାଜସେବୀ ଆଲୋକ ସେଠୀ, ଶମ୍ଭୁନାଥ ରାଉତ, ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ସୁର, ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳେଇ, ବାଉଁଶଗଡ଼ ସରପଞ୍ଚ ସରସ୍ୱତୀ ସେଠୀ, ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ହେମେନ୍ଦ୍ରନାଥ ଦଳେଇ, ଆଞ୍ଚଳିକ ସାଧନ କେନ୍ଦ୍ର ଅଧିକାରୀ ନିରଞ୍ଜନ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟତାରୀ ନାୟକ ଯୋଗଦେଇ ବିଦ୍ୟାଳୟର ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତିଥିମାନେ ଅଭିଭାଷଣ ଦେଇଥିଲେ। ଶେଷରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହ ଶିକ୍ଷକମାନଙ୍କ ଗୁଣ ବଖାଣିଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନା ବିନାୟକ କୁମାର ଦେହୁରୀ, ପୁରାତନ ଛାତ୍ର ବାଉଁଶଗଡ଼ ମଧ୍ୟ ଇଂରାଜୀ ବିଦ୍ୟାଳୟର। ଆଜି ଏ ବିଦ୍ୟାଳୟ 60 ବର୍ଷରେ ପଦାର୍ପଣ କରି ତା'ର ହୀରକ ଜୟନ୍ତୀ ସମାରୋହ ପାଳନ କରୁଛି। ଅତି ଗୌରବ ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମରେ ଆମର ଆଜି ଉଦ୍ଘାଟନୀ ଉତ୍ସବରେ ଆମ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଅନେକ ସହକର୍ମୀ, ବିଜେପି ସହକର୍ମୀ ଏବଂ ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିହର ଦଳାଇ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମ ବିଦ୍ୟା ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ କାମପାଲ ଦେହୁରୀ ଏହାକୁ ସଭାପତିତ୍ୱ କରିଥିଲେ।
ଆଜି ବାଉଁଶଗଡ଼ ମଧ୍ୟ ବିଦ୍ୟାଳୟର ହୀରକ ଜୟନ୍ତୀ ହେଇଥିଲା। ସେଠି ଉତ୍ସାହର ସହିତ ସମସ୍ତେ ହୀରକ ଜୟନ୍ତୀ ପାଳନ କରିଛନ୍ତି। ଯେଉଁ ସମୟରେ ଶିକ୍ଷାର ବହୁତ କମି ଥିଲା, ଆଉ ବାଉଁଶଗଡ଼ ଭଳିଆ ଗୋଟେ ଜାଗାରେ ସେତେବେଳେ ସ୍କୁଲ ଖୋଲିବା, ଆଉ ଯେଉଁ ପୁଣ୍ୟାତ୍ମା ମାନେ ସ୍କୁଲ ଖୋଲିଛନ୍ତି, ସେମାନଙ୍କୁ ତ କୋଟି ନମସ୍କାର ଜଣାଉଛି। ଆଉ ସେ ସମୟର ଏକ ଶିକ୍ଷାଟି ଏଠି ଯେଉଁ ବିସ୍ତାର ଲାଭ କରିଛି, ଯେଉଁଥିପାଇଁ ଏ ଅଞ୍ଚଳରେ ଶିକ୍ଷିତ ଲୋକଙ୍କର ସଂଖ୍ୟା ବଢ଼ିଛି ଆଉ ଏରିଆର ଡେଭଲପମେଣ୍ଟ ହେଇଛି।
ଆଜି ବାଉଁଶଗଡ଼ର ହୀରକ ଜୟନ୍ତୀ। 1964 ମସିହାରେ ସ୍କୁଲ ନିର୍ମାଣ ହୋଇଥିଲା। ଏଇ ଅଞ୍ଚଳର ଗୋଟେ ଉପାନ୍ତ ଅଞ୍ଚଳର ଯେଉଁମାନେ ସହୃଦୟ ବ୍ୟକ୍ତି ସାଧାରଣ ଭାବେ ଏଇ ଅଞ୍ଚଳର ଶିକ୍ଷା କିଭଳି ଭାବରେ ବିକାଶ କରିବା ପାଇଁ ସେମାନଙ୍କର ଯେଉଁ ପ୍ରାଣ ଭରା ଉଦ୍ୟମ, ସେ ଉଦ୍ୟମ ଆଜି ସାର୍ଥକ ହୋଇଛି। ଆଜି ହୀରକ ଜୟନ୍ତୀ। ଏହି ହୀରକ ଜୟନ୍ତୀରେ ଆମର ମାନନୀୟ ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଁ ମଧ୍ୟ ବି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଭାରତବର୍ଷର ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା, ଧୀରେ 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 ସେ ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଙ୍କର ଯେଉଁ ପ୍ରୟାସ ଏବଂ ନ୍ୟୁ ଏଜୁକେସନ୍ ପଲିସିର ଯେଉଁ ପ୍ରୟାସ, ତା ସହିତ ଶିକ୍ଷାର ଯେଉଁ ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷକ ମାନେ ଆମର ଛାତ୍ରଛାତ୍ରୀ, ଏଇ ଯେଉଁ ଟ୍ରାଙ୍ଗୁଲାର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଅଛି, ଏ ଟ୍ରାଙ୍ଗୁଲାର ବ୍ୟବସ୍ଥାକୁ କିଭଳି ଭାବରେ ସୁଧାରାଯିବ ଏବଂ ଏ ଟ୍ରାଙ୍ଗୁଲାର ବ୍ୟବସ୍ଥାକୁ ସୁଧାରି ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ କେମିତି ପୃଥିବୀ ବର୍ଷରେ ବିଶ୍ୱଗୁରୁ ଆକାରରେ ପରିଣତ କରାଯିବ, ସେଥିପାଇଁ ସେ ପ୍ରୟାସ ଜାରି ରହିଛି। ଆଜି ସେହି ସମ୍ବନ୍ଧରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଯାହା ହଉ ଆମେ ଏଠିକାର ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ମଧ୍ୟ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କୁ ମଧ୍ୟ ବି ଆମେ ପ୍ରେରଣା ଦେଉଛୁ।
ଆନନ୍ଦପୁର ନିର୍ମଳଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।